ନମସ୍କାର ସାଙ୍ଗମାନେ, ମୁଁ ଭାବିଛି କି ଆପଣମାନଙ୍କ ସହିତ ସେୟାର କରିବି ମାଇ ଫାଷ୍ଟ ବ୍ଲଗ୍, ଯେଉଁଟାକି ବହୁତ ଦିନ ହେଲାଣି ଭାବୁଥିଲି ସେୟାର କରିବି କି ନ କରିବି, ଏଇ ଭାବନାରେ ରହିଯାଇଥିଲା। ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା, ତ ଫାଇନାଲି ଭାବିଛି ଯେ ଆପଣମାନଙ୍କ ସହିତ ସେୟାର କରିବି। ମାଇ ଫାଷ୍ଟ ବ୍ଲଗ୍ ହେଲା କି ମାଇ ପ୍ରେଗନେନ୍ସି 9th month ହେଇଗଲାଣି ଷ୍ଟାର୍ଟ। ତ ତା'ର କ'ଣ ରୁଟିନ୍ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ବି ରୁଟିନ୍ ନାହିଁ, ବାସ୍ ଯେମିତି ଗୋଟେ ନର୍ମାଲି ବୋହୂ ଆଉ ଗୋଟେ ସ୍ତ୍ରୀ ଯେମିତି କାମ କରନ୍ତି ସେଇଆ, ଆଉ କ'ଣ ଖାଇବା ପିଇବା, ଏମିତି ମୋର ଯାହା ରୁଟିନ୍ ଥିଲା ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ଏବେର ସମୟ ହେଲାନି 6:30। ତ ମୁଁ 6ଟା ଖଣ୍ଡେ ବେଳେ ଉଠି ଯାଇଥିଲି ଟିକେ। ଉଠିକିନା 15-20 ମିନିଟ୍ ବସେ ମୁଁ ପ୍ରାୟ। ଏମିତି 15-20 ମିନିଟ୍ ହଉ ନହେଲେ ଘଣ୍ଟାଟେ ହଉ, ଏମିତି ପ୍ରାୟ ବସିଯାଏ, କାହିଁକିନା ମୁଁ ଉଠିକିନା ସାଙ୍ଗେ ସାଙ୍ଗେ କାମ କରିପାରେନି। ଯେହେତୁ ଯଦି ବେଶୀ ଦେହ ଖରାପ ଲାଗୁଥାଏ ତ ସେ ଉଠିକିନା କାମ କରିନିଅନ୍ତି। ଏମିତି ନାହିଁ ଯେ ଏକା କରିବାକୁ ପଡ଼ିବ, ଦୁଇ ଜଣ ରହୁଛୁ ତ ଦୁଇ ଜଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତ ଝାଡ଼ୁ ମାରିକିନା ଆମ ଦୁଇ ଜଣଙ୍କର ବାସନ ଥିଲା ରାତିର, ବେଳେବେଳେ ଭଲ ଲାଗିଲେ ରାତିରେ ବି ଧୁଆ ଧୁଇ କରିକିନା ରଖିଦେଉ, ତ ତାକୁ ମାଜିଦେଲି। ତାପରେ ଆସି ବ୍ରସ୍ କରିକିନା ଦେଇ ସହିତ ଟିକେ କଥା, ଦେଇ ପାଖରେ ରହୁଛି ଯେହେତୁ ସେଠି ପାଖ ରୁମ୍ରେ, ତ ଦୁଇ ଜଣ କଥା ହେଉଥିଲୁ ଦୁଇ ଭଉଣୀ। ତାପରେ ମୁଁ ଆସିଗଲି, ଭିଜେଇକିନା ରଖିଥିଲି ମିସିରି। 2-3 ଦିନ ହେଲାଣି ମିସିରି ପାଣି ପିଉଛି, ତା ଆଗରୁ ପଇଡ଼ ପାଣି ବି ପିଏ। ଟିକେ ପେଟ ଗରମ ହେଇଯିବାରୁ ଶୁଖିଲା କାଶ ହେଉଛି, ତ କାଶରେ ମେଡ଼ିସିନ ତ ନେଇପାରିବିନି ନା, ତ ସେଥିପାଇଁ ମିସିରି ଯେହେତୁ ପଇଡ଼ ପାଣିରେ ଗଲାନି, ସେଥିପାଇଁ ମିସିରି ଭିଜେଇକିନା ଟିକେ ପିଇଲୁ ଦୁଇ ଜଣ। ତାଙ୍କର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ତ ମୁଁ ପୁରା ପ୍ରେଗନେନ୍ସିରେ ମୁଁ ଆଲମଣ୍ଡ ଏମିତି 6ଟା 7ଟା ଭିଜେଇକିନା ରଖିଥାଏ, ଖାଇଦିଏ ଖାଲି ପେଟରେ। ତାପରେ ଆସିଗଲି ମୁଁ ଛାତ ଉପରକୁ। ପାଦ ଟିକେ ହାଲକା ହାଲକା ଫୁଲିଛି ଯେହେତୁ, ସେଥିପାଇଁ ମୁଁ ବେଳେବେଳେ ଖରାରେ ଏମିତି ସକାଳ ଟାଇମ୍ ଚାଲିବାକୁ ଆସେ, ନହେଲେ ଆସେନି ମନ ହେଲେ। ନହେଲେ ମୋର ଦ୍ୱିପହରେ ହେଉଛି ପୁରା ରୁଟିନ୍ ଯେ କି ମୁଁ ଆସେ ଚାଲିବା ପାଇଁ। ତ ଏଠି ଆସିଯାଇଛି ଟିକେ ଚାଲିବା ପାଇଁ, ମୁଣ୍ଡ କୁଣ୍ଡା ବି ହେଇଯିବ, ଟିକେ ଖରା ଖାଇବାର ହେଇଯିବ, ଆଉ ଟିକେ ଚାଲିବାର ବି ଏକ୍ସରସାଇଜ୍ ବି ହେଇଯିବ। ତ ଚୁଟି, ପ୍ରେଗନେନ୍ସିରେ ଚୁଟି ବହୁତ ଝଡ଼ୁଛି, ତ କ'ଣ କରାଯିବ? ବହୁତ ପତଳା ହେଇଗଲାଣି ଦେଖନ୍ତୁ। ତ ଏମିତି ମୁଁ ଚଲାବୁଲା ଟିକେ କରିନେବି। ମୋର ପାଦ ଫୁଲିବାର କାରଣ କିଛି ଥାଇରଏଡ଼୍ କିଛି ବି ନାହିଁ। ଡକ୍ଟର କହିଲେ ଏମିତି ଜଣ ଜଣଙ୍କର ଫୁଲେ, ତ ଆପଣ ତକିଆ ଦେଇକିନା ପାଦ ତଳେ ଦେଇକିନା ଶୁଅନ୍ତୁ, ସେ ଅଟୋମେଟିକ୍ କମିଯିବ, ଡେଲିଭରି ପରେ କମିଯିବ। ତ ସେଥିପାଇଁ କିଛି ନାହିଁ, ଏମିତି ଟିକେ ଫୁଲା ଫୁଲି କରୁଛି। ଆଉ ତାପରେ ମୁଁ ଟିକେ ଚଲାବୁଲା କରିକିନା ଯିବି ତଳକୁ, ଯିବା ପରେ ଫ୍ରେଶ୍ ହେଇଯିବା। ଏବେର ସମୟ 9:30 ଉପରେ ହେଇଗଲାଣି। ତ ତଳକୁ ଚାଲିଗଲି, ଆସିକିନା ଫ୍ରେଶ୍ ହେଇକିନା ଆଜି ପୂଜା କରିବାର ନାହିଁ, କାହିଁକିନା ଗାଁରେ ଗୋଟେ ବେବି ହେଇଛନ୍ତି, ତ ବେବି ହେଲେ ଏମିତି ଘରେ କିଛି ଦିନ ପୂଜା ବନ୍ଦ ହୁଏ। ତ ସେଥିପାଇଁ ପୂଜା ନହେଲେ ପୂଜା ଥିଲେ ମୁଁ ପୂଜା କରିନିଏ ଫ୍ରେଶ୍ ହେଇକିନା। ତାପରେ ଆମେ ଯିବା ସକାଳର କ'ଣ କାମ, କାହିଁକିନା କ୍ଷୀରବାଲା କ୍ଷୀର ଦେଇ ସାରିଲେଣି, ତ କ୍ଷୀର ଟିକେ ଫୁଟେଇ ନେବି। ତ ଆଗରୁ ମୁଁ ଡାଳିମ୍ବ ଛଡ଼େଇକିନା ରଖିଥିଲି ଗୋଟେ। ଗୋଟେ ପୁରା ଖାଇପାରେନି, ହାଫ୍, ବଡ଼ଟେ ଥିଲେ ହାଫ୍ ଖାଏ, ଛୋଟଟେ ଥିଲେ ଗୋଟେ ଖାଇନି। ତାପରେ ତାକୁ କିଛି ଖାଇ ଦେଇକିନା ଆସିଗଲି କିଚେନ୍କୁ। କ୍ଷୀର ଦେଇ ଯାଇଥିଲି ତ କ୍ଷୀର ଗରମ କରିବାକୁ, ତା ସହିତ ତାଙ୍କ ପାଇଁ ମୁଁ ବି ଚାହା କରିନେବି। ମୁଁ ବି ଚା ପିଏ, ମୋତେ ବହୁତ ପସନ୍ଦ ଚା ପିଇବାକୁ, ମାନେ ପସନ୍ଦ ନଥିଲା ଆଗରୁ, ବିଲକୁଲ ବି ମୁଁ ପିଏନି ଚା, କିନ୍ତୁ ତାଙ୍କ ସାଙ୍ଗରେ ରହିକିନା ଚା ଅଭ୍ୟାସ ହେଇଛି। ଆଉ ଏ ସମୟରେ ମୋତେ ଚା ବହୁତ ଭଲ ଲାଗୁଛି। ତ ଟିକେ କେଶର ପକେଇକିନା କ୍ଷୀର ଫୁଟେଇ ନେଲି, ତାଙ୍କର ଚା କରିନେଲି। ମୋର ସକାଳ ଜଳଖିଆରେ ପରଟା ସହିତ ଭଜା ଆଉ ପ୍ରୋଟିନ୍ ପାଉଡ଼ର ମୁଁ ଏମିତି ପାଣିରେ ଗୋଳେଇକିନା ନେଇ ଆସିଛି, କାହିଁକିନା ମୁଁ ସକାଳ ଟାଇମ୍ରେ ଜମା ବି କ୍ଷୀର ପିଇପାରେନି, ତ ସେଥିପାଇଁ ଗାଳି ବି ଶୁଣେ, ଆଉ ମୁଁ ଫଳ ବି ଖାଇପାରେନି, ତା ପାଇଁ ବି ଗାଳି ଶୁଣେ। ମୁଁ ଜମା ବି ଯେତେ ଗାଳି ଶୁଣିଲେ ବି ଜମା ବି ହୁଏନି, ମୋର ଦେହ ପୁରା ଖରାପ ହେଇଯାଏ, ମାନେ ମୋତେ ବାନ୍ତି ଲାଗେ। ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ ବି ମୋତେ ବହୁତ ଗ୍ୟାସ୍ ମାନେ ଲାଗେ। ତ ସେଥିପାଇଁ ମୁଁ ଜମା କ୍ଷୀର ଖାଏନି ଆଉ ସକାଳ ଟାଇମ୍ରେ ଜମା ବି ଫଳ ଖାଏନି। ଘରକୁ ତାଙ୍କ ସାଙ୍ଗ ଆସିବାର ଥିଲେ, ତ ଟିଫିନ୍ ସବୁ ଆସିଥିଲା, ତ ତା ଦେହରୁ ମୁଁ ଟିକେ ଖାଉଥିଲି, କାହିଁକିନା ମୁଁ ହେଉଛି ବଡ଼ ଭୋକଡ଼। ତାପରେ ଆସିଗଲି ଦ୍ୱିପହର ରୋଷେଇ କରିବା ପାଇଁ। ତ ରୋଷେଇ ଆଜି କ'ଣ ବନେଇଛି? ତ ଆଜି ବନେଇଛି ମାଛ ଫ୍ରାଏ ସହିତ ଟମାଟର ଆଉ କାକୁଡ଼ି ସାଲାଡ଼। ତ ବାସ୍ ଏତିକି ହିଁ, କାହିଁକିନା ମୁଁ ହେଉଛି ବହୁତ ଆଇଁଷ ପ୍ରିୟ ଲୋକ, ଆଉ ପ୍ରେଗନେନ୍ସିରେ ଜଣ ଜଣଙ୍କୁ କିଛି କିଛି ଖାଇବା ଜମା ବି ଭଲ ଲାଗେନି, ବାନ୍ତି ହୁଏ ବା ମାନେ ପସନ୍ଦ ଆସେନି। କିନ୍ତୁ ମୋର ଟୋଟାଲି ସେମିତି କିଛି ନାହିଁ, ମୋର ପୁରା ଓଲଟା। ତ ମୋତେ ଫାଷ୍ଟ ଫାଷ୍ଟ 3 ମାସ ଖଣ୍ଡେ ସେମିତି ଟିକେ ମସଲା ଆଉ ଇଏ ପ୍ରତି ଟିକେ ଇଏ ଭଲ ଲାଗୁନଥିଲା। ବାକି ମୁଁ ଖାଉଥିଲି, କିନ୍ତୁ ଏତେ ଭଲ ଲାଗୁନଥିଲା। ଏବେ ତ ମୋତେ କିଛି ବି ଏବେ ଲାଗୁନି, ମୋତେ ସବୁ କିଛି ଭଲ ଲାଗୁଛି। ତାପରେ ମୋର ସବୁକିଛି ଚଳିବ। ମୁଁ ଏମିତି ମାନେ ଖାଇବା ମୋର ଟୋଟାଲି ବି ମୋର କେଉଁଟା ବି ମାନେ ଏମିତି ନଥାଏ। ତ ଜଣେ ଜଣଙ୍କୁ ହୁଏ, ତାଙ୍କୁ ସେ ପ୍ରୋବ୍ଲେମ୍ ଥାଏ ଯେ କିଛି କିଛି ଜିନିଷ ଗ୍ୟାସ୍ ହୁଏ ଆଉ କିଛି କିଛି ଖାଇବା ବି ମାନେ ଟୋଟାଲି ଭଲ ଲାଗେନି। ତ ଖାଇ ପିଇ ଦେଇକିନା ଆସିଗଲି ଏଇଠୁ ପାଣି ପିଇକିନା ରେଷ୍ଟ ନେବା ପାଇଁ। ଏବେ ହେଉଛି ମୋର ଶୋଇବା ଟାଇମ୍। ତ ମୁଁ ଏବେ ଦ୍ୱିପହରରେ ଘଣ୍ଟେରୁ 2 ଘଣ୍ଟା ଟିକେ ଶୋଇବି। ଉଠିଲା ପରେ ମୁଁ ଖାଇଥିବା ବାସନ ତାକୁ ଧୋଇ ନେଲି ଆଉ ଗୋଟେ ବିଟ୍ ଧରିକିନା ଆସିଛି, ତାକୁ ଜୁସ୍ କରିବି, କାହିଁକିନା ମୋର ଟିକେ 8 ମାସ ପାଖରୁ ଟିକେ କମିଯାଇଛି ହିମୋଗ୍ଲୋବିନ୍। ତ ଟ୍ୟାବଲେଟ୍ ବଗେରା ଖିଆଯାଉଛି, କିନ୍ତୁ ବିଟ୍ ଟିକେ ଜୁସ୍ କରିକିନା ପିଇଲେ ଭଲ ବୋଲିକିନା ଆଖି ବୁଜିକିନା ପିଇବା କଥା, କାହିଁକିନା ନିଜ ପାଇଁ ତ ଯେହେତୁ କିଛି କରାଯାଉନି, ତ ସେଥିପାଇଁ ଆଖି ବୁଜିକିନା ଗୋଟେ ନିଶ୍ୱାସରେ ପିଇନେଲି। ତାପରେ ମୁଁ ଆଣିଥିଲି କିଛି ଫଳ ଆଣିଥିଲି, ସେଉ ଆଉ ଗୋଟେ କମଳା ଆଉ ଗୋଟେ ପିଜୁଳି ବାସ୍ ଆଣିଥିଲି ଯେ, ହେଲେ ସେଉକୁ ଗୋଟେ ରଖିନେଲି, କାହିଁକିନା ମୁଁ ଏଇଖିନା ସାଙ୍ଗେ ସାଙ୍ଗେ ବିଟ୍ଟା ଜୁସ୍ କରିକିନା ପିଇଲି, ଆଉ ଏତେ ଫଳ ଖାଇପାରିବିନି। ତ ଗୋଟେ କମଳା ଆଉ ଗୋଟେ ପିଜୁଳି ଧରିକିନା ଆସିଗଲି ଛାତ ଉପରକୁ। ତ ଛାତ ଉପରେ ମୋର ଚାଲିବା ସହିତ ଫଳ ଖାଇବାର ବି ହେଇଯିବ, ଆଉ ଘରେ ଏକା ଦେଇ ସହିତ ଏମିତି ଗପସପ ହେଇକିନା କେତେ ଭଲ ଲାଗୁନି, ବୋରିଂ ଲାଗୁଛି ପୁରା। ତ ଛାତ ଉପରକୁ ଆସିଗଲେ ଟିକେ ଭଲ ଲାଗେ। ତ ଠିକ୍ ସନ୍ଧ୍ୟା ହେବା ଆଗରୁ ଆମେ 3 ଜଣ ପଳେଇ ଯାଉ ତଳକୁ। ତ ଦେଇ ଆଉ ଆସୁ ଆସିନାହାନ୍ତି, କାହିଁକିନା ଦେଇ ତାର ଖାଇବା କରୁଛି। ତ ସେ କହିଲା କି ତୁ ଚାଲ, ମୁଁ ଯାଉଛି। ତା ଭିତରେ ମୁଁ କହିଲି ହଁ ଠିକ୍ ଅଛି, ମୁଁ ବି ଯାଉଛି, ଟିକେ ଚଲାବୁଲା କରୁଥିବି, ତ ସେମାନେ ଆସିବେ। ମୋର ତ କିଛି ରୁଟିନ୍ ନାହିଁ, ନର୍ମାଲି ଯେମିତି ଗୋଟେ ଘରର ବୋହୂ ଆଉ ଗୋଟେ ସ୍ତ୍ରୀ ଯେମିତି କରେ ସେମିତି କିଛି। କିନ୍ତୁ ପ୍ରେଗନେନ୍ସିରେ ଟିକେ ଏଇଆ କ'ଣ ଖାଇବାକୁ ପଡ଼ିବ, ମାନେ ସେମିତି ଭୋକ ଲାଗୁଛି ହେ ଖାଇବିନି ଇଚ୍ଛା ନାହିଁ, ସେମିତି ନାହିଁ। ଟିକେ ଜଗିକିନା ଭୋକ ଲାଗୁ କି ନ ଲାଗୁ ଘଣ୍ଟେ 2 ଘଣ୍ଟା ଭିତରେ କିଛି ଖାଇବାର ଅଛି। ତ ଏଇଆ ହେଉଛି ଜରୁରୀ ଜିନିଷ। ସନ୍ଧ୍ୟା ବି ହେଇଗଲାଣି, ତ ତଳକୁ ପଳେଇ ଆସିଲୁ। ତ ମୁଁ ଏଠି ଚା ବସେଇ ନେଇଛି। ମୁଁ ଯେମିତି କହୁଥିଲି ଯେ ମୋତେ ଚା ଯିଏ ଯେତେ ମନା କଲେ ବି ମୋତେ ବହୁତ ପସନ୍ଦ ଆସୁଛି ଆଉ ବହୁତ ମନ ହେଉଛି। ତ ସେଥିପାଇଁ ମୁଁ ଚା ସହିତ 2 ଚାରିଟା ବିସ୍କୁଟ୍ ଆଉ ଗୋଟେ ଲୁଣି ଆଉ ଗୋଟେ ମିଠା ବରା ଧରିଛି। ରାତିରେ ତ ଦେଇ ବନେଇଥିଲା ଚିକେନ୍ ବିରିୟାନୀ। ତ ବିରିୟାନୀ ଖାଇକିନା ଭାବିଲି ଯେ ଆଉ କ୍ଷୀର ତ ଜମା ବି ଟୋଟାଲି ପିଇପାରିବିନି। ତ ପସନ୍ଦ ଆସିଲେ ମୋ ପ୍ରେଗନେନ୍ସି ରୁଟିନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ମଧ୍ୟ କରିବେ।